ହ୍ୟାଲୋ, ଆଜି ମୁଁ ଆପଣମାନଙ୍କ ପାଇଁ ଶିମ୍ବ ଆଳୁକୁ ନେଇକି ଏକ ଟେଷ୍ଟି ରେସିପି ପ୍ରସ୍ତୁତ କରିଛି। ଏହି ରେସିପିଟି ଆପଣ ଗରମ ଗରମ ଭାତ କିମ୍ବା ରୁଟି ସହିତ ଖାଇବାକୁ ଦିଅନ୍ତୁ, ନିଶ୍ଚିତ ଭଲ ଲାଗିବ। ଏହି ରେସିପିର ଷ୍ଟ୍ରକ୍ଚର୍ ବହୁତ ଭଲ ଏବଂ ସ୍ୱାଦ ମଧ୍ୟ। ଆପଣମାନେ ଥରେ ଟ୍ରାଏ କରିକି ଦେଖନ୍ତୁ। ରେସିପିଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିତ ଭଲ ଲାଗିବ। ଭଲ ଲାଗିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଚାଲନ୍ତୁ ଆମେ ରେସିପିଟିକୁ ଆରମ୍ଭ କରିବା। ସେଥିପାଇଁ ମୁଁ ଏହି ରେସିପି ପାଇଁ ଏଠି ଶିମ୍ବ ମୁଁ 500 ଗ୍ରାମ ଶିମ୍ବ ନେଇଯାଇଛି। ଶିମ୍ବକୁ ମୁଁ ଭଲ ଭାବରେ ଧୋଇ ତା'ର ଶିରା ଗୁଡ଼ିକ କାଢ଼ି ନେଉଛି। ଶିରା ଗୁଡ଼ିକ କାଢ଼ି ନେଇ ଶିମ୍ବ ଯଦି ଲମ୍ବା ଥାଏ ତାହେଲେ ତାକୁ ଆମେ ଦୁଇ ଭାଗ କରିନେବା। ଯଦି ଛୋଟ ଛୋଟ ଥାଏ ତାହେଲେ ଆମେ ତାକୁ ଗୋଟିକା ହିସାବରେ ଛାଡ଼ି ନେବା। ବର୍ତ୍ତମାନ ଦେଖନ୍ତୁ, ମୁଁ ଶିମ୍ବ ଗୁଡ଼ିକ ଭଲ ଭାବରେ କାଟି ନେଲି। ବର୍ତ୍ତମାନ ଏଇ ରେସିପି ପାଇଁ ମୁଁ 2ଟି ଆଳୁକୁ ଲମ୍ବା ଲମ୍ବା କରିକି କାଟି ନେଇଛି ଏବଂ ପାଣିରେ ରଖିନେଇଛି। ବର୍ତ୍ତମାନ ତା'ର ଏକ ମସଲା ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ଏଠି 2 ଚାମଚ ସୋରିଷ, 1 ଚାମଚ ଜିରା, କିଛି ରସୁଣ, 2ଟି ଲଙ୍କା ଏବଂ ଗୋଟିଏ ଟମାଟୋ ଏସବୁ ପକାଇ ତା'ର ଏକ ସ୍ମୁଥ୍ ପେଷ୍ଟ ପ୍ରସ୍ତୁତ କରିକି ଆଣିଯାଉଛି। ବର୍ତ୍ତମାନ ଚାଲନ୍ତୁ ଆମେ ରେସିପିଟିକୁ ଆରମ୍ଭ କରିବା। ସେଥିପାଇଁ ମୁଁ ଏଠି କଡ଼େଇ ନେଇଯାଇଛି। କଡ଼େଇରେ ଏଠି 4ରୁ 5 ଚାମଚ ସୋରିଷ ତେଲ ନେଇଛି। ତେଲ ଗରମ ହେଲା ପରେ ସେଥିରେ ମୁଁ 1 ଚାମଚ ପଞ୍ଚ ଫୁଟଣ ପକାଇ, ଗୋଟେ ପିଆଜ, କଟା ପିଆଜ ପକାଇ ତାକୁ ଭଲ ଭାବରେ ଭାଜି ନେଉଛି। ଅଳ୍ପ ଲାଲ ହେଇ ଆସିଲେ ସେଥିରେ ଆମେ କ'ଣ କରିବା, ଯେଉଁ କାଟି ରଖିଥିବା ଆଳୁକୁ ଆମେ ପକାଇ ନେବା। ଆଳୁକୁ କିଛି ସମୟ ଭାଜି ସାରିଲା ପରେ ସେଥିରେ ଆମେ ଶିମକୁ ବି ମଧ୍ୟ ପକାଇ ଭଲ ଭାବରେ ତାକୁ ଭାଜି ନେବା। ଭଲ ଭାବରେ ମିକ୍ସ କରିସାରିଲା ପରେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଏବଂ ସ୍ୱାଦ ଅନୁସାରେ ହଳଦୀ ପକାଇ ଭଲ ଭାବରେ ମିକ୍ସ କରି ତାକୁ ସିଝିବା ପାଇଁ ଛାଡ଼ି ନେବା। କିଛି ସମୟ ଆମେ କମ୍ ଆଞ୍ଚରେ ଭାଜି ନେବା। ଏଠି ମୁଁ ବିଲକୁଲ ପାଣି ବି ଆଡ଼୍ କରୁନାହିଁ। ବର୍ତ୍ତମାନ ଆମେ ତାକୁ ଢାଙ୍କିକି କିଛି ସମୟ ରଖିନେବା କମ୍ ଆଞ୍ଚରେ। ଦେଖନ୍ତୁ, ଶିମ ଆଳୁ ଭଜାଟି ହେଇ ଆସିଲାଣି, ଦରସିଝା ହେଇ ଆସିଲାଣି, ଲାଲ ମଧ୍ୟ ହେଇଗଲାଣି ଏବଂ ଆଳୁ ଗୁଡ଼ିକ ବି ଭଲ ଭାବରେ ସିଝି ଆସିଲାଣି। ଯେତେବେଳେ ଭଲ ଭାବରେ ସିଝି ଆସିବ, ଲାଲ ହେଇଯିବ, ସେତେବେଳେ ଆମେ କ'ଣ କରିବା, ବାଟି ରଖିଥିବା ଯେଉଁ ସୋରିଷ ବଟାଟିକୁ ଆମେ ଆଡ଼୍ କରିନେବା। ଦେଖନ୍ତୁ, ପରିବା ଗୁଡ଼ିକ ଭଲ ଭାବରେ ସିଝି ଆସିଲାଣି। ବର୍ତ୍ତମାନ ଆମେ ଏଥିରେ କିଛି କାଶ୍ମୀରୀ ଲଙ୍କାଗୁଣ୍ଡ ପକାଇ ନେଇଛି କଲର୍ ଆସିବା ପାଇଁ। ବର୍ତ୍ତମାନ ଆମେ ଏଥିରେ ସୋରିଷ ବଟା କିଛି ଆଡ଼୍ କରିନେବା। ସୋରିଷ ବଟା ଆଡ଼୍ କରିସାରି ଭଲ ଭାବରେ ତାକୁ ମିକ୍ସ କରିନେବା ଏବଂ ଯେଉଁ ଗ୍ରାଇଣ୍ଡର ଜାର୍ରେ ଯେଉଁ ମସଲାଟି ଲାଗିଛି ସେଥିରେ ଟିକେ ଆମେ ପାଣି ପକାଇ ଭଲ ଭାବରେ ଧୋଇ ସେଥିରେ ଆଡ଼୍ କରିନେବା। ବର୍ତ୍ତମାନ ଆମେ ତାକୁ ଭଲ ଭାବରେ ମିକ୍ସ କରି ଚଲେଇ ନେବା ଯେପର୍ଯ୍ୟନ୍ତ ତା'ର ପାଣିଟି ନ ଶୁଖିଯାଇଛି। ଏସବୁକୁ ଭାଜି ନେବା ଯେପର୍ଯ୍ୟନ୍ତ ପୁରା ଶୁଖା ଶୁଖା ନ ହେଇଛି। କମ୍ ଆଞ୍ଚରେ କରିକି ଆମେ ଭାଜି ନେବା। ବର୍ତ୍ତମାନ ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ଶିମ୍ବ ଆଳୁ ରାଇ। ବର୍ତ୍ତମାନ ଆମର ପ୍ଲେଟିଂ କରିନେବା। ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା ଶିମ୍ବ ଆଳୁ ବେସର। Bye bye.